ରାଜଧାନୀରୁ ଜବତ 2 କୋଟି ଟଙ୍କାରୁ ଅଧିକ ବ୍ରାଉନ୍ ସୁଗାର। ଏଥିସହିତ ଧଳାଜହର କାରବାର ଅଭିଯୋଗରେ ତିନି ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ରବିବାର ରାତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଏମ୍ସ ଅଞ୍ଚଳରୁ ଗିରଫ କରିଛି। ଗିରଫ ବ୍ରାଉନ୍ ସୁଗାର ବେପାରୀ ହେଉଛନ୍ତି ଭାଗୀରଥୀ ଭଟ୍ଟ, ଚନ୍ଦନ ମଳିକ ଏବଂ ବିଶ୍ୱଜିତ ନାୟକ। ଅଭିଯୁକ୍ତମାନେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆଣିଲେ, କାହାକୁ ଦେଇଥାନ୍ତେ ଏବଂ ଏହାର ଚେର କେଉଁଠୁ ଯାଏଁ ଲମ୍ବିଛି, ସେ ନେଇକି ଏସ୍ଟିଏଫ୍ ଖୋଳତାଡ଼ କରୁଛି। 2020ରୁ crime branch STF special drive କରି 54 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ କଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ 2020ରୁ ଏବେ ପର୍ଯ୍ୟନ୍ତ 54 କୋଟି ଟଙ୍କାରୁ ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରାଗଲାଣି ଏବଂ ବର୍ତ୍ତମାନ ପୁଣି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ବର୍ତ୍ତମାନ ଜବତ କରାଯାଇଛି। ଏ ବାବଦରେ ବର୍ତ୍ତମାନ ଏସ୍ଟିଏଫ୍ ଟିମ୍ କ'ଣ କହୁଛନ୍ତି? ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କର ସମ୍ପୃକ୍ତି, ଏମାନଙ୍କର କେଉଁ ଜାଗାରୁ ମାନେ ଆଣୁଥିଲେ, ଚାଲାଣ କେଉଁ ଜାଗାକୁ କରୁଥିଲେ, କ'ଣ ସବିଶେଷ ସୂଚନା ଏ ବାବଦରେ?
ନିହାତି ଭାବରେ ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ପୁଣି ବ୍ରାଉନ୍ ସୁଗାର ବେପାରୀ ଧରାପଡ଼ିଛନ୍ତି। ତାଙ୍କ ପାଖରୁ 2 କୋଟିରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ ହେଇଛି। ଏମାନେ ଏମ୍ସ ଅଞ୍ଚଳରେ ଅପରେଟ୍ କରୁଥିଲା ବେଳେ ଏମାନଙ୍କୁ ଧରାଯାଇଛି। କଥା ହେଉଛି, ଏତେ ପରିମାଣ ବ୍ରାଉନ୍ ସୁଗାର ସେ ଆଣିଲେ କେଉଁଠୁ? ଯାହା ଜଣାପଡ଼ୁଛି, ଶେଖ ସମିରୁଦ୍ଦିନ ବୋଲି ଜଣେ ବ୍ୟକ୍ତି, ଯିଏକି ଜଳେଶ୍ୱରର, ସିଏ ହିଁ ତାଙ୍କୁ ଆଣିକି ଏ ବ୍ରାଉନ୍ ସୁଗାର ଦେଇଛି ଏବଂ ଏଇସବୁ ବ୍ରାଉନ୍ ସୁଗାରକୁ ସେମାନେ ବିଭିନ୍ନ ଆଡ଼େ ବିକ୍ରି କରିଥାନ୍ତି। ଏବଂ ଆଉ ଗୋଟେ କଥା ହେଉଛି କି ଏବେ ଏଇ ଯେଉଁ ଗ୍ୟାଙ୍ଗ ଧରାପଡ଼ିଛି, ତିନି ଜଣ ଧରାପଡ଼ିଛନ୍ତି, ଏମାନେ କେବେଠାରୁ କରି ଆସୁଥିଲେ, ଆଉ କେଉଁ ଏଥିରେ ସମ୍ପୃକ୍ତ ଅଛନ୍ତି, ପୁରା ନେଟୱାର୍କ ପର୍ଯ୍ୟନ୍ତ ଲମ୍ବିଛି, ତାକୁ କାଢ଼ିବା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଆଉ ଗୋଟେ କଥା ହେଉଛି, ଗତ କିଛି ଦିନ ତଳେ ନିଶା ମାଫିଆ ପୁଲିସର ବେଶ ଆପଣାଉଥିଲେ, କେତେବେଳେ ଡାକ୍ତରର ବେଶରେ ରହୁଥିଲେ ତ ପୁଣି କେତେବେଳେ ମ୍ୟାନେଜର, ଗୋଟେ ସେଲ୍ସ ମ୍ୟାନେଜରର ବେଶରେ ରହୁଥିଲେ କି ଧରା ନ ପଡ଼ିବା ପାଇଁ। ସେଇ ଗ୍ୟାଙ୍ଗ ଏଇ ଗ୍ୟାଙ୍ଗ ସହିତ କ'ଣ ଲିଙ୍କ ଅଛି କି, ତାର ମଧ୍ୟ ଖୋଲତାଡ଼ ଚାଲିଛି। ଏବଂ ସେଇ ଗ୍ୟାଙ୍ଗ ହାତରୁ 1 କେଜିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ମିଳିଥିଲା, ଅଧିକ ମୂଲ୍ୟର। ତେଣୁ ନିହାତି ଭାବରେ ଏଇ ଯେଉଁ ଦୁଇଟା ଗ୍ୟାଙ୍ଗ ଭିତରେ କ'ଣ ଇଣ୍ଟରଲିଙ୍କ ଅଛି? ଏପର୍ଯ୍ୟନ୍ତ ଦୁଇଟା ନେଟୱାର୍କ ସାମ୍ନାକୁ ଆସୁଥିଲା ବେଳେ ଗୋଟେ ହେଉଛି ଜଳେଶ୍ୱର ବାଲେଶ୍ୱର ଏବଂ ଅନ୍ୟପଟ ଅନ୍ୟ ଗୋଟେ ହେଉଛି ମୁର୍ଶିଦାବାଦ, କୋଲକାତା ମୁର୍ଶିଦାବାଦ ଆଉ ଗୋଟେ ଲିଙ୍କ। ତେଣୁ ଛୋଟ ଛୋଟ ଅପରାଧୀ ଧରା ପଡ଼ୁଛନ୍ତି, ଅଥଚ ବଡ଼ ବଡ଼ ଡିଲର କିନ୍ତୁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହାନ୍ତି ବା ଇଣ୍ଟର ଷ୍ଟେଟ୍ ଯେଉଁମାନେ ଅପରେଟ୍ କରୁଛନ୍ତି ସେମାନେ ପିକ୍ଚରକୁ ଆସୁନାହାନ୍ତି। ତେଣୁ କେବେ ଧରା ପଡ଼ିବେ ଇଣ୍ଟର ଷ୍ଟେଟ୍ ରାକେଟ୍ର ବଡ଼ ବଡ଼ ଡିଲର ମାନେ, କେବେ କୋଲକାତା ଏବଂ ମୁର୍ଶିଦାବାଦକୁ ଯାଇକି ଚଢ଼ଉ ହେବ?
ଆଲୋକ, ଏ ଯୋଉ ବ୍ରାଉନ୍ ସୁଗାର ବେପାରୀ ବର୍ତ୍ତମାନ ଧରାପଡ଼ିଛନ୍ତି, ତିନି ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କର ଟାର୍ଗେଟ କଷ୍ଟମର କୋଉମାନେ ଥିଲେ, କୋଉମାନଙ୍କୁ ଏମାନେ ଚାଲାଣ କରୁଥିଲେ ଏବଂ ଯାହା ଆପଣ କହିଲେ କି ବର୍ତ୍ତମାନ ସୁଦ୍ଧା ଚେର କୋଉ ଯାଏଁ ଲମ୍ବିଛି, କିଙ୍ଗ ପିନ୍ କିଏ, ସେ ବାବଦରେ ଏସ୍ଟିଏଫ୍ କେମିତି ଖୋଳତାଡ଼ କରୁଛି, କେମିତି ପହଞ୍ଚିବ ଚେର ପର୍ଯ୍ୟନ୍ତ, ସେ ବାବଦରେ କ'ଣ ଅପଡେଟ୍ ରହୁଛି ବା ସୂଚନା?
ନିହାତି ଭାବରେ ମାନେ ଏସ୍ଟିଏଫ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି ମାନେ କିଙ୍ଗପିନ୍ ପାଖରେ କେମିତି ପହଞ୍ଚିବ ବା ଇଣ୍ଟରଷ୍ଟେଟ୍ ଯେଉଁମାନେ ବଡ଼ ବଡ଼ ଡିଲର ତାଙ୍କ ପାଖରେ କେମିତି ପହଞ୍ଚିବ। କିନ୍ତୁ ଏଇଟା ଦେଖିବାକୁ ମିଳୁନାହିଁ, କେବଳ ଯେ ଛୋଟ ଛୋଟ ଅପରାଧୀ ବା ଛୋଟ ଛୋଟ ଡିଲରଙ୍କୁ ଛାଡ଼ିଦେଲେ ଯେଉଁମାନେ ଇଣ୍ଟରଷ୍ଟେଟ୍ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି ବା ଏସ୍ଟିଏଫ୍ ପହଞ୍ଚି ପାରୁନି ବା ଅବକାରୀ ବିଭାଗ ପହଞ୍ଚି ପାରୁନି। ତେଣୁ ନିହାତି ଭାବରେ ଏ ବଡ଼ ଧରଣର ଅପରେସନ୍ ଦରକାର, ମିଳିତ ଧରଣର ଅପରେସନ୍ ଗୋଟେ ଦରକାର ଯୋଉଥିପାଇଁ
ଚ୍ୟାଲେଞ୍ଜ ମଧ୍ୟ ରହିବ ଏସ୍ଟିଏଫ୍ ଟିମ୍ ପାଇଁ। ଲଗାତାର ଭାବରେ ଚଢ଼ାଉ କରାଯାଉଛି ଏବଂ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ ବି କରାଯାଇଛି ୟା ଭିତରେ ଏ 2 କୋଟି ବ୍ରାଉନ୍ ସୁଗାର ମିଳିବା କ୍ଷେତ୍ରରେ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।